ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ପକ୍ଷୀ ସର୍ବେକ୍ଷଣ କାର୍ଯ୍ୟକ୍ରମ। ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ଆରମ୍ଭ ହୋଇଥିବା ଏହି ସର୍ବେକ୍ଷଣରେ ପକ୍ଷୀଙ୍କ ବିବିଧତା ଏବଂ ପ୍ରଜାତି ନେଇ ତଥ୍ୟ ସଂଗ୍ରହ କରାଯିବ। ଏହି କାର୍ଯ୍ୟକ୍ରମ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ପକ୍ଷୀ ଉପରେ ରୁଚି ରଖୁଥିବା ବିଶେଷଜ୍ଞ ଏଥିରେ ସାମିଲ ହୋଇଛନ୍ତି। ଏଥିସହିତ ଓଡ଼ିଶା, ଛତିଶଗଡ଼ ଏବଂ ବିହାରର 30 ଜଣ ଯୁବକ ଯୁବତୀ ଏହି ସର୍ବେକ୍ଷଣ କାର୍ଯ୍ୟରେ ଅଂଶଗ୍ରହଣ କରିଛନ୍ତି। ପ୍ରତିବର୍ଷ ପକ୍ଷୀ ଗଣନା କାର୍ଯ୍ୟରେ କେବଳ ଜଳପକ୍ଷୀ ଗଣନା ହେଉଥିବା ବେଳେ ସର୍ବେକ୍ଷଣ କାର୍ଯ୍ୟ ରାଜ୍ୟରେ ପ୍ରଥମ ଥର ବୋଲି ସୂଚନା ଦେଇଛନ୍ତି ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ। ସର୍ବେକ୍ଷଣରେ ଇ ବାର୍ଡ ଆପ୍ ଦ୍ୱାରା ପକ୍ଷୀମାନଙ୍କର ତଥ୍ୟ ସଂଗ୍ରହ କରାଯିବାର କାର୍ଯ୍ୟକ୍ରମ ରହିଛି।
ବିଭିନ୍ନ ରାଜ୍ୟରୁ ଯେଉଁମାନେ ଏଥିପାଇଁ ଇଚ୍ଛୁକ, ଯେଉଁମାନଙ୍କର ଅଭିଜ୍ଞତା ରହିଛି ବାର୍ଡ଼ ଚିହ୍ନିବା ପାଇଁ, ସେମିତି ସମସ୍ତଙ୍କୁ ପାର୍ଟିସିପେଣ୍ଟକୁ ଡକାଯାଇଛି। ଆମର ଆଜିଠୁ ଆରମ୍ଭ ହୋଇକି ତା 22 ତାରିଖ ଦିନ ସମ୍ପୂର୍ଣ୍ଣ ହେବ। ଏମାନେ ସମସ୍ତେ ସାତକୋଶିଆ ବ୍ୟାଘ୍ରାଞ୍ଚଳର ସବୁ ଏରିଆ ବୁଲି ବିଭିନ୍ନ ପ୍ରକାର ପକ୍ଷୀ ଯାହା ଦେଖିବେ, ଆମର ଗୋଟେ ଇ ବାର୍ଡ଼ ଆପ୍ ଅଛି, ସେଥିରେ ସେମାନେ ଅପଲୋଡ଼ କରିବେ। ତାପରେ ଆମେ ତାକୁ କରିକି ଟୋଟାଲ କେତେ ପ୍ରକାର ପ୍ରଜାତିର ପକ୍ଷୀ ଆମର ନଜରକୁ ଆସିଲେ ତାକୁ ଆମେ ଘୋଷଣା କରିବୁ।
ମୁଁ ବହୁତ ଉତ୍ସାହିତ ଅଛି। ସବୁ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ और ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିବେ। ଅନୁଗୁଳ ଡିଭିଜନରେ ଯେଉଁ ଟେରିଟୋରିଆଲ ଡିଭିଜନରେ ବି ସବୁ ଷ୍ଟାଫ୍ ହେଲ୍ପ କରିବେ। ମୁଁ ବି ନିଜେ ଆସିବି। So it is a very good learning experience for all of us.
ଯେ ନିଶ୍ଚିତ ଭାବେ ଉତ୍ସାହିତ, ଯେହେତୁ ପ୍ରଥମ ଥର ପାଇଁ ଆମେ ଏଟାକୁ ଆମ ଟାଇଗର ରିଜର୍ଭରେ କରୁଛୁ। ତ ଗୋଟେ ନୂଆ ଜିନିଷ ଆମେ ଆରମ୍ଭ କରୁଛୁ ଏବଂ ୟାକୁ ସକ୍ସେସଫୁଲ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆମର ଫିଲ୍ଡ ଡାଇରେକ୍ଟର, ଆମର PCCF ଆଉ ଆମର DFO ସାର୍ମାନଙ୍କ ଗାଇଡ଼ାନ୍ସରେ ଆମେ ଏଇ ସର୍ଭେ କରାଉଛୁ। ତ ଏଦ୍ୱାରା କ'ଣ ହେବ ନା, ଆମେ ଆମର ଜଙ୍ଗଲରେ ବା ଆମ ସାତକୋଶିଆ ଟାଇଗରରେ କେତେ ପ୍ରଜାତିର ପକ୍ଷୀ ରହୁଛନ୍ତି, କ'ଣ ସ୍ଥଳ ଭାଗରେ କିମ୍ବା ଜଳ ଭାଗରେ, ଏବଂ ସେମାନେ ସେଥିମଧ୍ୟରୁ କେତେକ ପରିବ୍ରାଜକ ପକ୍ଷୀ କିମ୍ବା ନାହିଁ, ତ ସେମାନଙ୍କ ବିଷୟରେ ଆମକୁ ତାର ସମ୍ୟକ ଧାରଣା ମିଳିବ। ତ ସେଥିପାଇଁ ଆମେ ଏସବୁ କରୁଛୁ। ତ ଏସବୁ ସର୍ଭେ ଆମର ଗୋଟେ ଆପ୍ ଥ୍ରୋରେ ହେବ, ଇ ବାର୍ଡ଼ ଆପ୍। ତ ପାର୍ଟିସିପେଣ୍ଟ ମାନେ ସେ ଇ ବାର୍ଡ଼ ଆପ୍ ଥ୍ରୋରେ ଡାଟା କଲେକ୍ସନ୍ କରିବେ ଏବଂ ସେ ଡାଟା ଅଟୋମେଟିକ୍ ସିଙ୍କ ହେଇଯିବ ଆମର ସାତକୋଶିଆ ଟାଇଗର ରିଜର୍ଭ ଇ ବାର୍ଡ଼ ଆକାଉଣ୍ଟକୁ। ପ୍ରତିଦିନ ସକାଳୁ ସେମାନେ ସକାଳ 6ଟାରୁ ଆରମ୍ଭ କରିବେ ଏବଂ ଦିନ 11ଟା ପର୍ଯ୍ୟନ୍ତ। ତ ଏଇ ଦିନ 11ଟା ପର୍ଯ୍ୟନ୍ତ ସେମାନେ ତାଙ୍କର ଇ ବାର୍ଡ଼ ଆପ୍ ଅଛି, ସେ ଆପ୍କୁ ଅନ୍ କରିକି ସେମାନେ ଜଙ୍ଗଲରେ ଚାଲିବେ। ତା ଦ୍ୱାରା କ'ଣ ହେବ ନା, ସେ ଇ ବାର୍ଡ଼ ଆପ୍ ତାଙ୍କର ଟ୍ରାକ୍ ନେବା ସହିତ ଜଙ୍ଗଲ ଯେଉଁ ଯେଉଁ ଏରିଆ ବୁଲୁଛନ୍ତି, ତା ସହିତ ସେମାନେ ସେଥିରେ ଆପଣଙ୍କର ଚେକ୍ଲିଷ୍ଟ ତିଆରି କରିପାରିବେ, ଯେଉଁଥିରେ କି ଡିଫରେଣ୍ଟ ଯାହା ଯାହା ପକ୍ଷୀ ସେମାନେ ଦେଖିଲେ ତାହାର ନେମ୍କୁ ସେଠି ସର୍ଚ୍ଚ କରି ତାର ଚେକ୍ ସେଥିରେ ଯେ ଆମେ ଏଇ ପକ୍ଷୀ ଦେଖିଲେ, ଏଇ ପ୍ରଜାତିର ପକ୍ଷୀ ଆମେ ଏତିଟା ଦେଖିଲୁ, ଏଇ ଜାଗାରେ ଦେଖିଲୁ। ତ ସେମାନେ ସେ ଆପ୍ ଥ୍ରୋରେ ହିଁ ଡାଟା କଲେକ୍ସନ୍ କରିବେ।
ପ୍ରତିକୂଳ ପାଗରେ କିଛି ପ୍ରଭାବ ପଡ଼ିବ?
ନା, ପାଗରେ ସେମିତି କିଛି ନାହିଁ। ଯେହେତୁ ପାଗ ଆମକୁ ସୁହାଇବ, ଯେହେତୁ କୋହଲା ପାଗ ରହିଛି, ସେମିତି କିଛି ନାହିଁ। ତ ସେମିତି ବେଶୀ ବି ଖରା ବି ନାହିଁ, ବର୍ଷା ବି ହେଉନି, ତେଣୁକରି ପାଗ ଉପରେ କିଛି ସେମିତି ଫରକ ପଡ଼ିବନି।